ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା ୭ ଓ ୮ ତାରିଖରେ ୨୪ ଘଣ୍ଟିଆ ବସ୍ ଚଳାଚଳକୁ ବନ୍ଦ ରଖିବାକୁ ନେଇଛନ୍ତି ନିଷ୍ପତ୍ତି। ବିଜେଡି ସରକାର ଅମଳରେ ପ୍ରଥମେ ଟାୟାର ୧ ବସ୍ ଚାଲିଥିଲା, ପ୍ରତିବାଦ ପରେ ବନ୍ଦ ରହିଥିଲା। ତେବେ ପୁଣି ଟାୟାର ୨ ଲକ୍ଷ୍ମୀ ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘ ପ୍ରତିବାଦ କରିଥିଲେ। ହେଲେ ନିର୍ବାଚନ ଯୋଗୁଁ ତାହା ସ୍ଥଗିତ ରହିଥିଲା। ବର୍ତ୍ତମାନ ସରକାର ବଦଳିଛି, ହେଲେ ବଦଳିନି ପୂର୍ବ ସରକାରଙ୍କ ଯୋଜନା। ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ବସ୍ ମାଲିକ ସଂଘ। ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ବସ୍ ମାଲିକମାନେ ଲକ୍ଷ୍ମୀ ବସ୍ ଚଳାଚଳ ଯୋଜନାକୁ ନେଇ ପୁଣି ଏକଜୁଟ ହୋଇଛନ୍ତି। ଆସନ୍ତା ୭ ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ତେବେ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏନେଇ ପରିବହନ ବିଭାଗ କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସନ୍ଧ୍ୟା ୬ଟାରୁ ଆମର ୨୪ ଘଣ୍ଟା ଲାଗି ଆମେ ଷ୍ଟ୍ରାଇକ୍କେ ଓହ୍ଲାଉଛୁଁ। ସରକାରକେ ଆମେ ଜଣାବାର୍ ଲାଗି ଚାହୁଁଛୁ ଯେ ଆପଣ ଆମର କଥା ଶୁଣୁନ୍। ଯଦି ନାଇଁ ଶୁଣବେ, ଆଗାମୀ ଦିନରେ ବାଧ୍ୟ ହେଇକିରି ଆମେ ଗାଡ଼ିକେ ଠିଆ କରିଦେଇକିରି ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଷ୍ଟ୍ରାଇକ୍ ତ ନେଇ କୁହାଯାଏ, କାହିଁକିନା ଆମର ଗାଡ଼ି ନାଇଁ ଚଲିଲେ ତ ଆମେ ବାଧ୍ୟ କରି ଗାଡ଼ି ରଖିଦେମୁ, ଠିଆ କରିଦେମୁ।
ଯେ ଟାୟାର ୧ ଆମେ ଚଲେଇବୁ, ଆମ ସାଥିରେ କଥାବାର୍ତ୍ତା ହେଇକରି ଚଲେଇଥିଲେ। ଟାୟାର ୨ ଆମେ ଚଲେଇବୁନି ସେ ପ୍ରମିସ୍ କରିଥିଲେ। କିନ୍ତୁ ଏବେ ଯେଉଁ ସରକାର ଅଛନ୍ତି, ଏମାନେ ଟାୟାର ୨ ବି ଚଲେଇବାର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି, ନୋଟିଫିକେସନ୍ ଷ୍ଟାର୍ଟ କରିଛନ୍ତି। ତାର ବିରୋଧରେ ଆମେ ଷ୍ଟ୍ରାଇକ୍କୁ ଯିବା ପାଇଁ ନିଷ୍ପତ୍ତି ନେଲୁ ଯେ ଯଦି ୭ ତାରିଖ ଯାଏଁ ଆମେ ସରକାରକୁ ସମୟ ଦେଉଛୁ, ୭ ତାରିଖ ସନ୍ଧ୍ୟା ୬ଟା ଭିତରେ ଯଦି ସରକାର କିଛି ଡିସିସନ୍ ନେଉନାହାନ୍ତି, ତାହେଲେ ଆମେ ଷ୍ଟ୍ରାଇକ୍ରେ ଯିବୁ।